ମହାବାତ୍ୟାକୁ ପୁରି ଯାଇଛି 24 ବର୍ଷ। 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ଧୂଳିସାତ ହୋଇଥିଲା ଅସ୍ତରଙ୍ଗ ଉପକୂଳ ଶିଶୁ ପଞ୍ଚାୟତ କେଉଟଜଙ୍ଗା ଗ୍ରାମ। ହାହାକାର ପାଲଟିଥିଲା ଅଞ୍ଚଳ। ଜମି ବାଡ଼ି, ଚାଷ ଘର, ଧନସମ୍ପତ୍ତି, ଗୃହପାଳିତ ପଶୁ ସମ୍ପଦ ଅନେକ ଜୀବନ ନଷ୍ଟ ହୋଇଥିଲା। ସେହି ସମୟରେ ସରକାର ଏବଂ ବିଶ୍ୱ ବ୍ୟାଙ୍କ ଯୋଗାଇଥିଲା ଆର୍ଥିକ ସହାୟତା। 24 ବର୍ଷରେ ଧୀରେ ଧୀରେ ସ୍ଥିତି ସୁଧାର ଆସିଛି। ସ୍ଥାନୀୟ ଲୋକଙ୍କର ମହାବାତ୍ୟା ପରେ କିପରି ଅଛି ଲୋକଙ୍କ ପରିସ୍ଥିତି, ତାହା ଜାଣିବାକୁ ପହଞ୍ଚିଛି ବିଶ୍ୱ ବ୍ୟାଙ୍କର ଭାରତ ଦେଶ ନିର୍ଦ୍ଦେଶକ ଅଗସ୍ତେ ଟାନୋ କ୍ୱାମେଙ୍କ ନେତୃତ୍ୱରେ 5 ଜଣିଆ ସ୍ୱତନ୍ତ୍ର ଟିମ୍। କେଉଟଜଙ୍ଗାର କେଳୁଣୀପୀଠ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ସ୍ଥଳୀ। ବର୍ଷ ତମାମ ଏଠି ଲୋକଙ୍କ ଆସର ଜମେ। କିନ୍ତୁ ସରକାର ସେହିଭଳି ପର୍ଯ୍ୟଟନକୁ ଆଖି ଦୃଷ୍ଟିକୁ ଆଣିନାହାନ୍ତି। କିନ୍ତୁ ସେହି ସମୁଦ୍ର ବେଳାଭୂମି, ଜଙ୍ଗଲ ପରିବେଶକୁ ସମ୍ପୂର୍ଣ୍ଣ ରୂପେ ପରିଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଆଲୋଚନା ଯାହା ଯାହା ଅଛି, ଯେଉଁଟା କରିବାର ଅଛି, ସେଇଟା ବି ଆଲୋଚନା ଟିକେ କଲେ। ବନ୍ଧ ଟିକେ ଆଉ ଟିକେ ଚଉଡ଼ା କରିବେ କି ଆଉ ଟିକେ ସୁରକ୍ଷା କରିବେ। ଆଉ ସେପଟେ ଆମର ଯେଉଁ ନଈଟା ଖାଇ ଯାଉଛି, ସେଇଟା ବନ୍ଧ କିଛିଟା 4 କିଲୋମିଟର ଦେବେ ବୋଲି କ'ଣ କହିଲେ। ମାନେ କ'ଣ ହେଲା, ମୋତେ ଏଇଟାରେ ଉଠିଛି ବୋଲି ସେମାନେ କହିଲେ ଯେ ପଛରେ ସୁରକ୍ଷା ଦେବେ।
ବାତ୍ୟା ପାଇଁ ଲୁଣାବନ୍ଧ, ଝାଉଁ ଜଙ୍ଗଲର ସୁରକ୍ଷା, ଗମନାଗମନ ପାଇଁ ରାସ୍ତାର ନବୀକରଣ ଉପରେ କରିଥିଲେ ସ୍ୱତନ୍ତ୍ର ଆଲୋଚନା। ତାପରେ ଟିମ୍ ପହଞ୍ଚିଥିଲା ବାତ୍ୟା ଆଶ୍ରୟସ୍ଥଳରେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ଲୋକମାନେ ନିଜକୁ ସୁରକ୍ଷିତ କରିପାରିବେ, କ'ଣ ସବୁ ସରଞ୍ଜାମ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି, ତାହା ସବୁ ପରିଦର୍ଶନ କରି ଦେଖିଥିଲେ।
ଆମର ଏଇଟା ୱାନ୍ ଅଫ୍ the very ଭଲ ଗାଁ କେଉଟଜଙ୍ଗା, ଯେଉଁଥିରେ କି ୱେଲ୍ ପ୍ରିପେୟାର୍ଡନେସ୍ ସବୁବେଳେ ଥାଏ। ଆଉ ଆଜି ବି ସେମାନେ ସେଇ ଜିନିଷଟା ହିଁ ତାର ଡେମୋ ଦେଖିଲେ କି ସେମାନେ କେଉଁ ମାତ୍ରାରେ, କେତେ ମାତ୍ରାରେ ପ୍ରତିଟି ପିଲାଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ କେତେ ପ୍ରିପେୟାର ଅଛି।
ଆଜ୍ଞା, ଆଚ୍ଛା, କେହି
ଆମର ୱାର୍ଲଡ ବ୍ୟାଙ୍କର ଡାଇରେକ୍ଟରଙ୍କ ସହିତ ତାଙ୍କର 5 ଜଣିଆ ଟିମ୍ ଆସିଥିଲେ, ଫିଲ୍ଡ ଭିଜିଟ୍ କରିଥିଲେ। ତା ସହିତ ଆମର ଓସ୍ମାର ଜଣେ କନସଲଟାଣ୍ଟ ଆସିଥିଲେ, ଆଉ ଆମ ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲା, ବ୍ଲକ ଟିମ୍ ଆସିଥିଲା।
ଗ୍ରାମବାସୀଙ୍କ ସହିତ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ସଚେତନତାକୁ ନେଇ ଆଲୋଚନା କରିଥିଲେ। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟର ହାଣ୍ଡିଶାଳ କୁହାଯାଉଥିବା କେଉଟଜଙ୍ଗା, ସେମାନେ ହଠାତ୍ ସୁନାମି ଆସିଲେ ନିଜକୁ କିପରି ସୁରକ୍ଷିତ କରିପାରିବେ ଆଉ ନିଜ ନିଜ ଭିତରେ କିପରି ଅନ୍ୟମାନଙ୍କୁ ବିପର୍ଯ୍ୟୟ ସମୟରେ ଉଦ୍ଧାର କରିପାରିବେ, ସେ ବାବଦରେ ଗ୍ରାମବାସୀମାନଙ୍କଠାରୁ କୌଶଳର ଦୃଶ୍ୟକୁ ଦେଖିଥିଲେ। ଆଉ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ପରିବେଶ ପାଇଁ ଶିକ୍ଷା ଭିତ୍ତିଭୂମିର ଉନ୍ନତି ଉପରେ ଆଲୋଚନା କରିଥିଲେ ନିଜେ ନିର୍ଦ୍ଦେଶକ।
ନାଇଁ, ସରକାରଙ୍କ ତରଫରୁ ଯାହା ବି ଡେଭଲପମେଣ୍ଟ କାମ ହେଇଛି, ଯେଉଁ ୱିକ୍ ଏମ୍ବାଙ୍କମେଣ୍ଟ ଯେଉଁ ଥିଲା, ସେ ଯାକର ଯେଉଁ କାମ ହେଇଛି, ସେଇଟା ତ ସିଏ ଅନୁଧ୍ୟାନ କରିଛନ୍ତି। ଆଉ ଫର୍ଦର କ'ଣ ଡେଭଲପମେଣ୍ଟ ପାଇଁ କ'ଣ ଦରକାର, ସେ ତାଙ୍କର ଅନୁଧ୍ୟାନ କରି ଯାଇଛନ୍ତି। ଆଉ ଆଜି ଯେହେତୁ ନ୍ୟାସନାଲ୍ ଡିଜାଷ୍ଟର ଡେ ବି ଥିଲା, ସେ ଗେଷ୍ଟ ହେଇକି ଆସିଥିଲେ ଏଇଟା ଷ୍ଟେଟ୍ରେ। ଆଉ ବିଭିନ୍ନ ଯେଉଁ ଷ୍ଟେଟ୍ରୁ ଆମକୁ ସିଲେକ୍ଟ କରି ପଠାଇଥିଲେ। ଅସ୍ତରଙ୍ଗ ଯେହେତୁ ଆପଣମାନେ ଜାଣିଛନ୍ତି, ସବୁବେଳେ ଯେଉଁ ନ୍ୟାଚୁରାଲ୍ ଡିଜାଷ୍ଟର ଫେସ୍ କରୁଛି ସବୁବେଳେ, ତ ତାକୁ ସେଇଥିପାଇଁ ସେଇ ଦିଗରେ କେତେ କାମ ହେଇଛି, 99 ସାଇକ୍ଲୋନ୍ ଯେଉଁ ସୁପର ସାଇକ୍ଲୋନ୍ ପରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଫର୍ଦର ଡେଭଲପମେଣ୍ଟ କରାଯାଇପାରିବ, ତାରି ଉପରେ ଆଲୋଚନା କରୁଛନ୍ତି।
ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ବିଭାଗର ସ୍ୱତନ୍ତ୍ର ପ୍ରଶିକ୍ଷଣର ଅବଦାନକୁ ନେଇ ବିଶ୍ୱବ୍ୟାଙ୍କ ଖୁବ୍ ପ୍ରଶଂସା କରିଥିଲା। ଆଉ ଏହି ଅଞ୍ଚଳକୁ ପୁନଃ ନବୀକରଣ ପାଇଁ ଆଉ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିଶ୍ୱବ୍ୟାଙ୍କ ପରାମର୍ଶ କରିଛି। ବିଶ୍ୱବ୍ୟାଙ୍କ ଉପକୂଳ ତଟ କେଉଟଜଙ୍ଗାରେ ପହଞ୍ଚି ଅଞ୍ଚଳର ଭୌଗୋଳିକ ନବୀକରଣ ପାଇଁ କରିଥିବା ଆଲୋଚନାକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। କିନ୍ତୁ ସବୁଠୁ ଦୁଃଖର କଥା, କିଛି ବର୍ଷ ତଳେ ଲୁଣାବନ୍ଧ ଉପରେ କରାଯାଇଥିବା ପିଚୁ କାମ ଆଖି ଦୃଶିଆ ହୋଇନଥିବାରୁ ଟିମ୍ ଠିକା ସଂସ୍ଥା ଉପରେ ଦୁଃଖ ପ୍ରକାଶ କରିଥିଲା।
ଆମର 1999 ମସିହାରେ ଯେଉଁ ବାତ୍ୟାରେ ଆମର ଯେଉଁ କ୍ଷତି ହେଇଥିଲା, ଯେମିତି ଏରସମା ବ୍ଲକରେ ଯେମିତି 10,000 ଲୋକ ମୃତ୍ୟୁବରଣ କରିଥିଲେ, ଏବେକା ଡେଟ୍ରେ ସେଇ ଜିନିଷ ହେଉନାହିଁ। କାରଣ ଆଗରୁ ପ୍ରିପେୟାର ନଥିଲେ। ଯେଉଁ ଆମର ଲୋକର ଜୀବନ ନଷ୍ଟ ହେଇଯାଉଥିଲା, ସେତେବେଳେ ଆମେ କିଛି ଜାଣିପାରୁନଥିଲେ, ଆୱାର ନଥିଲେ, ଯାହାକି ଆମର ପୂର୍ବରୁ ଆସୁଛି, ପୂର୍ବ ସୂଚନା କିଛି ନଥିଲା, ତା ପାଇଁକା ଲୋକମାନେ ମରୁଥିଲେ। କିନ୍ତୁ ଏବେ ହେଉଛି ଆମ ପାଖରେ ସୂଚନା ମିଳିଯାଉଛି। ଯଦି କିଛି ବନ୍ୟା ହେଉ, ବାତ୍ୟା ହେଉ କିମ୍ବା ଭୂମିକମ୍ପ ହେଉ, ଯାହା ବି ହେଉ, ତାକୁ ଆମ ପୂର୍ବରୁ ସୂଚନା ମିଳୁଛି, ଯାହାକି ଆମେ ପ୍ରସ୍ତୁତ ହେଇକି ରହୁଛୁ। ସେଥିପାଇଁକା ହୁଏତ ଆମର ଆଉ କ୍ଷତି ହେଉନାହିଁ ପୂର୍ବ ପରିକା।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାବାର୍ତ୍ତା ଲାଇଭ୍।